ସମ୍ବଲପୁରର ଭିନ୍ନ ଭିନ୍ନ ବ୍ଲକରୁ ଚାଷୀମାନେ ଆସିକିନା ପହଞ୍ଚିଛନ୍ ଆମ ସମ୍ବଲପୁର ଜିଲ୍ଲାପାଳ ଅଫିସକେ। ସେମାନେ ବିଜେଡି ସାଙ୍ଗେ ଗୋଟେ ଧାରଣାଟେ ଦଉଛନ୍ ଯେ କେନ୍ଦ୍ର ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ ସାର୍ ଦେବାଟା, ସେ ସାର୍ ଇହାଚିନିକା ଚାଷୀମାନଙ୍କର ପାଖକେ ପହଞ୍ଚିବାର ନାହିଁ ଆରୁ ସାର୍ର କଲାବଜାରି ହେଉଛି। ତ ସେସବୁ ଗୁଡ଼ାକେ ବିରୋଧ କରିକିନା ଚାଷୀମାନେ ଆଜିକା ଗୋଟେ ଧାରଣାଟେ ଦଉଛନ୍ ଆମ ସମ୍ବଲପୁରର କଲେକ୍ଟର ଅଫିସରେ। ତ ଆଜିର ଭିଡ଼ିଓ ଆମେ ଦେଖମା କାଣା କାଣା ସେମାନେ କହୁଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ସବୁବେଳେ ବୁଲୁଥିସନ୍ ତ ବାପରା ମାରୁଥିସନ୍। ଯେନ୍ ଚାଷୀ ମାନେ ଲାଗି ମିଲଲେ ଆମେ ଆମର ଧାନଟା ହେବା କେନ୍ତା? ସରକାର ହାୟ ହାୟ! ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କୃଷକ ସାଥୀ ଏବଂ ମୋର ଯୁବକ ସାଥୀ ତ ସମସ୍ତଙ୍କୁ ସର୍ବପ୍ରଥମ ହାର୍ଦ୍ଦିକ ପଡୁଛେ ସେ ଦୁଃଖ।
କଳା ବଜାରଟା ହେସି ଯେତେବେଳେ ଅଭାବ ହେସି, ନହେଲେ କଳା ବଜାର ନାଇଁ ହୁଏ। ଯତେ ବିକା ହେସି, ଯେନ୍ତା ଚାଷୀମାନେ ତାଙ୍କର ଧାନ ପନିପରିବା ଯତେଇକିରି ବିକସନ୍। ଆଜି ଆମର କୃଷି ବ୍ୟବସ୍ଥାରେ କେନ୍ଦ୍ର ସରକାରର ନିୟମ ଅଛେ ଯେ ରାଜ୍ୟମାନଙ୍କୁ ସାର ଦେବା। ଆମକୁ ଏପର୍ଯ୍ୟନ୍ତ ସେମାନେ ସାର ଦେଇନାହିଁ ଆବଶ୍ୟକ ହିସାବରେ, ଧାର୍ଯ୍ୟ ମନ୍ଥଲି କୋଟା ହିସାବରେ। ଆମର ପ୍ରାୟ 93,000 ଟନ୍ ସାର ଏଠେନ୍ ତ କେନ୍ଦ୍ର ସରକାର ନୁହେଁ ଦିଏ। ଆଗରୁ ପାରାଦୀପ ବନ୍ଦରନେ ପଡ଼ିକିରି ଆମର ରହିଛେ 23,000 ଟନ୍ ସାର, ଧାମରାରେ ରହିଛେ ପ୍ରାୟ 7-8 ହଜାର ଟନ୍ ସାର ପଡ଼ିକିରି ରହିଛେ। କେନ୍ଦ୍ର ଆମକୁ ସାର ନାଇଁ ଦେବାର। ସାର ଯେହେତୁ କେନ୍ଦ୍ର ସରକାରରୁ ୟୁରିଆ, ପଟାସ, MOP, DAP ଏସବୁ ଯେନ୍ତା ସାର ଆସି ନାଇଁ ପାରବାର, ତ ଦୋକାନମାନଙ୍କର ପାଖରେ କମ୍ ସାର ରହିଛେ। ସେମାନେ ଏଇଟା ମୌକା ଭାବିକିରି 266 ଟଙ୍କାର ୟୁରିଆ ବସ୍ତାକୁ 700ରେ ବିକୁଛନ୍। ତାରପରେ ୟୁରିଆ ବସ୍ତେ ତୁମେ ଯଦି ନେବ ତାହେଲେ ନ୍ୟୁଟ୍ରେଜର ଅମକା ଢିମକା ଦୁଇଟା ଚାରିଟା ବାଲ୍ଟିନ୍ ନେଇକିରି ଯାଅ ବୋଲିକି ଚାଷୀକୁ ଜବରଦସ୍ତି କରୁଛନ୍। ଇ ଉପରେ ଆଜି ସାରା ଆମେ ନିଷ୍ପତ୍ତି କରିଛୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ, ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆଦେଶରେ, ଯେ ଭାରତର ରାଷ୍ଟ୍ରପତିଙ୍କୁ ଆମେ ଗୋଟେ ଜ୍ଞାପନ ଦମୁ, ଦାବି ଦମୁ ଯେ ଆମକୁ ଆବଶ୍ୟକ ସାର ତୁରନ୍ତ ଦିଅ, କାରଣ ଏଥିରେ ଲଟା ବଛା ବେଉଡ଼ା ଆରମ୍ଭ ହେଇଗଲାନେ। ଏଇ ଟାଇମ୍ରେ ଆମକୁ ସାର ଦରକାର, ତୁରନ୍ତ ୟୁରିଆ ଦିଅ, MOP ଦିଅ, ପଟାସ ଦିଅ। ଏ ସମସ୍ତ ଦାବିରେ ଆମେ ଆଇଛୁଁ, ଆଜି ଧାରଣା କରୁଛୁ।
ଆମେ ଆଜି ଆସିଛୁ ଶତାଧିକ କର୍ମୀ ସାର ଅଭାବୀ ବିକ୍ରି ଲାଗି। ଆମକୁ ସାର ନାଇଁ ମିଲବାର କି, ଯେନ୍ ଟାଇମ୍ରେ ସାର ଦରକାର ସେ ଟାଇମ୍ରେ ସାର ଆମକୁ ନାଇଁ ମିଲବାର କି ଏବଂ ବ୍ଲାକ୍ରେ ମିଲୁଛେ, ଯେନ୍ଟାକି ଚାଷୀମାନେ ଆମର ହନ୍ତସନ୍ତ ହଉଛନ୍। ହେଥିଲାଗି ଆଇଛୁ ଆମେ କଲେକ୍ଟର ଅଫିସରେ। ଯେତିକି ବିଜେପିର ଦଲାଲ ମାନେ ଅଛନ୍, ସେମାନେ ସାର ସବୁ ସଂଗ୍ରହ କରିକିରି ଘର ଭିତରେ ରଖିଛନ୍ ଏବଂ ବ୍ଲାକ୍ରେ ଚାଷୀମାନଙ୍କୁ ବିକୁଛନ୍।
ଆଉ ଦୁସରା ଜିଲ୍ଲା କେ ବି ପଠଉଛନ୍?
ଦୁସରା ଜିଲ୍ଲାକେ ବି ପଠଉଛନ୍, ହେତ୍କି ତ ଆମେ ନାଇଁ ଜାନି, ଲେକିନ୍ ଆମର ଜିଲ୍ଲା କଥା ଆମେ କହିମୁ ଆଜ୍ଞା। ଆମର କୁଚିଣ୍ଡାରେ ଯେତିକି ବିଜେପିର ଦଲାଲ ମାନେ ଅଛନ୍, ସାର ମାନେ ସଂଗ୍ରହ କରିକି ଘରେ ରଖିଛନ୍ ଏବଂ ସେଟାକେ ବ୍ଲାକ୍ରେ ବିକୁଛନ୍।
ଏଟା ପ୍ରଶାସନ ଟିକେ ନଜର ଦେବାର କଥା।
ପ୍ରଶାସନ ସେଟା ନଜର ଦେବାର କଥା। ବେଲେ ହେଥିଲାଗି ଆମେ ଆଇଛୁ ଜମନକିରା ବ୍ଲକ ଖସ୍ତରମାଲ ପଞ୍ଚାୟତ। ଏବଂ ଆଉ ଗୋଟେ କଥା।
ତ ଆପଣ ତ ଜାଣିଛନ୍, ବିଜେଡି ଆର୍ ଚାଷୀମାନେ ଭୁବନେଶ୍ୱରରେ ବି ଧାରଣା ଦଉଛନ୍ ଇ ସାର୍ର ଲାଗି, କେନ୍ଦ୍ର ସରକାର ବିରୋଧରେ ସେମାନେ ଧାରଣା ଦଉଛନ୍। ଆର୍ ଆମର ସମ୍ବଲପୁରରେ ବି ଇହାଚିନିକା ଆମର ଚାଷୀମାନେ ବିଜେଡି ସାଙ୍ଗେ ମିଶିକିନା ସେମାନେ ଧାରଣାଟେ ଦଉଛନ୍ ଯେ ସାର୍ର କଲାବଜାରି ହଉଛେ, ଚାଷୀ ଯେନ୍ ଭାଗ ପାଇବାର କଥା ସାର୍ର, ସେଟା ନାଇଁ ମିଲବାର ତାଙ୍କୁ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଏ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଏଇଟା ଫେସବୁକ୍ରେ, ବେଲେ ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣଙ୍କ ତକ ଆରାମରେ ପହଞ୍ଚିଯିବ। ସେତେବେଳେ ତ ମୁଁ ରହୁଛି, ଜୁହାର।